ଆଶଙ୍କା ଅଛି। ସ୍ଥିତି ସମୀକ୍ଷା ପରେ ଏକଥା କହିଛନ୍ତି ଏସ୍ଆର୍ସି ଦେଓରଞ୍ଜନ କୁମାର ସିଂ। ସରକାରଙ୍କ ଲକ୍ଷ୍ୟ ଶୂନ୍ୟ ମୃତ୍ୟୁ। ଆଗାମୀ 12 ଘଣ୍ଟା ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ 23ରୁ 25 ଯାଏ ଅତି ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ଥିବାରୁ ଆଜିଠୁ କେହି ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରିବାକୁ କୁହାଯାଇଛି। ଆଶ୍ରୟସ୍ଥଳୀରେ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ଏବଂ କଚ୍ଚା ଘରେ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ଆଣିବାକୁ କୁହାଯାଇଛି। ଗଜପତି କେନ୍ଦୁଘାଟରେ ସିରିଜ୍ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏବଂ ପିକଅପ୍କୁ ଧକ୍କା ଦେଲା ଆଉ ଏକ ବସ୍। 20 ଫୁଟ ତଳକୁ ଖସିଲା ଧକ୍କା ଦେଇଥିବା ବସ୍। 20ରୁ ଅଧିକ ଯାତ୍ରୀ ଆହତ, 4 ଜଣ ଗୁରୁତର। ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଏବଂ ପିକଅପ୍କୁ ଧକ୍କା ଦେଇଥିଲା ମହାକାଳେଶ୍ୱର ବସ୍। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ମହାକାଳେଶ୍ୱର ବସ୍। ପୁରୀରୁ ମାଲକାନଗିରି ଯାଉଥିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ରାତି ପ୍ରାୟ 1 ବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଆହତ ମାଲକାନଗିରି ଅଞ୍ଚଳ ବାସିନ୍ଦା। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ଆତଙ୍କୀ ଆକ୍ରମଣରେ ଜଣେ ଡାକ୍ତର ଏବଂ 6 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 6 ଶ୍ରମିକଙ୍କ ମଧ୍ୟରୁ 2 ଅଣକାଶ୍ମୀରୀ ଶ୍ରମିକ ବୋଲି ଜଣାପଡ଼ିଛି। ଜମ୍ମୁ କାଶ୍ମୀର ଗନ୍ଦରବାଲର ଜେଡ୍ମୋହର ସୁରଙ୍ଗ ନିକଟରେ ଗୁଳିମାଡ଼ ହୋଇଥିଲା। ସାଧାରଣ ଲୋକଙ୍କ ଉପରେ ଆତଙ୍କୀ ହମଲାକୁ ନିନ୍ଦା କରାଯାଇଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏପରି ଆକ୍ରମଣକୁ ନିନ୍ଦା କରିଛନ୍ତି। ମହିଳା ଟି20 ବିଶ୍ୱକପ୍ ପ୍ରଥମ ଥର ପାଇଁ ଟାଇଟଲ୍ ଜିତିଲା ନ୍ୟୁଜିଲାଣ୍ଡ ମହିଳା ଟିମ୍। ରୋମାଞ୍ଚକର ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 32 ରନ୍ରେ ହରାଇ ଟାଇଟଲ୍ ଜିତି ନେଇଛି ନ୍ୟୁଜିଲାଣ୍ଡ ମହିଳା ଟିମ୍। ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ମହିଳା ଟିମ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ ସ୍କୋର କରିଥିଲା। ଦଳ ପକ୍ଷରୁ ଆମେଲିଆ କେର୍ ସର୍ବାଧିକ 43 ଏବଂ ସୁଜି ବେଟ୍ସ 32, ବ୍ରୁକ୍ ହାଲିଡେ 32 ରନ୍ ସ୍କୋର କରି ଦଳକୁ ସମ୍ମାନଜନକ ସ୍କୋର ଦେଇଥିଲେ। 159 ରନ୍କୁ ପିଛା କରି ଦକ୍ଷିଣ ଆଫ୍ରିକା ମହିଳା ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 129 ରନ୍ ସ୍କୋର କରିପାରିଥିଲା। ପ୍ରଥମ ଥର ପାଇଁ ମହିଳା ଟି20 ବିଶ୍ୱକପ୍ରେ ଫାଇନାଲରେ ଟ୍ରଫି ହାତଛଡ଼ା ହେବା ଦେଖି କାନ୍ଦି ପକାଇଥିଲେ ଦକ୍ଷିଣ ଆଫ୍ରିକା ମହିଳା ଟିମ୍। ସେମିରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଥିବା ଦକ୍ଷିଣ ଆଫ୍ରିକା ଟିମ୍ର ଏପରି ପରାଜୟ ଖେଳାଳିଙ୍କୁ ଅଧିକ ମର୍ମାହତ କରିଛି। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ପୁରୁଷ ଟିମ୍ ଭାରତଠାରୁ ପରାସ୍ତ ହୋଇ ଟ୍ରଫି ହାତଛଡ଼ା କରିଥିଲା। ପୁଣି ଥରେ ଦକ୍ଷିଣ ଆଫ୍ରିକା ମହିଳା ଟିମ୍ ବିଶ୍ୱକପ୍ ଟ୍ରଫି ନିକଟରେ ପହଞ୍ଚି ଏହାକୁ ହାତଛଡ଼ା କରିଛି। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃନ୍ଦାବତୀ ନିବାସ ହବିଷ୍ୟାଳି ଶିବିର ପରିଦର୍ଶନ କରିବା ସହ ବୃନ୍ଦାବତୀ ନିବାସ ଶିବିରରେ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା ସହ ବ୍ରତଧାରୀଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ହୁଳୁହୁଳି ଦେଇ ସ୍ୱାଗତ କରିଥିଲେ ହବିଷ୍ୟାଳି। ହବିଷ୍ୟାଳି ମାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିବିରରେ ମାମାନଙ୍କ ଆଗରେ ନିଜ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସାଥିରେ ଉପସ୍ଥିତ ଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର। ଏହି ଅବସରରେ ମାମାନଙ୍କୁ ସାଲ ଏବଂ ଭୋଗ ସହ କିଟ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏବେ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ପ୍ରକାଶଙ୍କ ଦ୍ୱାରା ରବିବାର ସାଲେପୁରରେ ଆୟୋଜିତ ହୋଇଥିବା ଏକ ରାଜନୈତିକ ସଭା ପରେ ଏହି ଚର୍ଚ୍ଚା ଜୋର ଧରିଛି। କାରଣ ଏହି ସଭାରେ ଏକାଠି ହୋଇଥିବା କର୍ମୀଙ୍କ ମଧ୍ୟରେ ଅଧିକାଂଶ କର୍ମୀ ଏବଂ ନେତା ବିଜେପି ଦଳରୁ ଥିଲେ। ପ୍ରକାଶ ବେହେରା ବିଜେପିକୁ ଫେରି ଆସନ୍ତୁ ବୋଲି ଉପସ୍ଥିତ କର୍ମୀମାନେ ଖୋଲାଖୋଲି ମତ ରଖିଥିଲେ। ଆଗାମୀ ନିର୍ବାଚନ ସାଲେପୁରରୁ ହିଁ ସେ ଲଢ଼ିବେ, କିନ୍ତୁ କେଉଁ ଫୋରମରୁ ନିର୍ବାଚନ ଲଢ଼ିବେ ସେ ନିଷ୍ପତ୍ତି ସମର୍ଥକମାନେ ନେବେ ବୋଲି ପ୍ରକାଶ କହିଛନ୍ତି। ଭୁବନେଶ୍ୱରରେ ବିଜେପି କର୍ପୋରେଟରଙ୍କ ସହ ନିଜ ଜନ୍ମଦିନ ପାଳିଲେ ବିଜେଡି କର୍ପୋରେଟର ଅମରେଶ ଜେନା। କର୍ପୋରେଟର ବନ୍ଦିତା ପାଲଙ୍କ ଅଫିସରେ ନିଜ ଜନ୍ମଦିନ ପାଳିଛନ୍ତି ଅମରେଶ ଜେନା। ବିଜେପି କର୍ପୋରେଟର ଅମରେଶଙ୍କୁ କେକ୍ ଖୁଆଉଥିବାର ଫଟୋ ଭାଇରାଲ ହେବା ପରେ ଜୋର ଧରିଛି ରାଜଧାନୀର ରାଜନୀତି। ଚର୍ଚ୍ଚା ଭିତରେ ଅମରେଶ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ବେଶ ଉପରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଏବଂ କିଛି କର୍ପୋରେଟର ଏକାଠି ହୋଇଥିଲେ। ସେ ଭାଇଚାରା ଦୃଷ୍ଟିରୁ ସେଠାକୁ ଯାଇଥିଲେ। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। କିଛି ନେତା ଚାହୁଁଛନ୍ତି ସେ ବିଜେଡି ଛାଡ଼ିବା ପାଇଁ, ତେବେ ବିଜେଡି ସେ ଛାଡ଼ିବାର ନାହିଁ ବୋଲି ଅମରେଶ କହିଛନ୍ତି। ମହାରାଷ୍ଟ୍ର ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ଭାରତୀୟ ଜନତା ପାର୍ଟି। ମହାରାଷ୍ଟ୍ରର 288 ବିଧାନସଭା ଆସନ ମଧ୍ୟରୁ ବିଜେପି 151ରେ ଲଢୁଥିବା ବେଳେ ବାକି ଆସନ ସହଯୋଗୀ ସିନ୍ଦେ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ ଛାଡ଼ିଛି। 151 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 99 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି, ଯାହାଙ୍କ ମଧ୍ୟରେ ଅଛନ୍ତି ହେଭିୱେଟ୍ ତଥା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ନାଗପୁର ପଶ୍ଚିମ ବିଧାନସଭା ଆସନରୁ ସେ ନିର୍ବାଚନ ଲଢ଼ିବେ। ନାଗପୁର ଲୋକସଭା ଆସନ ବିଜେପି ନେତା ନୀତିନ ଗଡ଼କରୀଙ୍କ ହାତରେ ଥିବାବେଳେ ପଶ୍ଚିମ ନାଗପୁରରୁ ଲଢ଼ିବେ ଫଡନବୀସ। ପ୍ରଥମ ପର୍ଯ୍ୟାୟ ତାଲିକାରେ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାବନକୁଲେଙ୍କ ନାଁ ରହିଛି। ନାଗପୁର ଜିଲ୍ଲା ଅନ୍ତର୍ଗତ କାମଥି ଆସନରୁ ସେ ନିର୍ବାଚନ ଲଢୁଛନ୍ତି। ସେହିପରି ବର୍ତ୍ତମାନ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ସୁଧୀର ମୁଙ୍ଗାତିୱାରଙ୍କୁ ବଲାରପୁର ଆସନରେ ଛିଡ଼ା କରାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଦାନଭେଙ୍କ ପୁଅ ସନ୍ତୋଷଙ୍କୁ ବିଜେପି ଭୋକାରଡାନ ଆସନରୁ ପ୍ରାର୍ଥୀ କରିଛି। ଦିଲ୍ଲୀରେ ବିସ୍ଫୋରଣ। ରବିବାର ସକାଳୁ ସକାଳୁ ପ୍ରଚଣ୍ଡ ଶବ୍ଦରେ ଦୋହଲିଗଲା ଦିଲ୍ଲୀ ରୋହିଣୀର ପ୍ରଶାନ୍ତ ବିହାର। ପ୍ରଶାନ୍ତ ବିହାର ଥିବା ସିଆର୍ପିଏଫ୍ ସ୍କୁଲ ପାଖରେ ହେଲା ଭୟଙ୍କର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦ ସହ ପ୍ରବଳ ମାତ୍ରାରେ ଧଳା ଧୂଆଁରେ ଆଚ୍ଛାଦିତ ହୋଇଗଲା ପ୍ରଶାନ୍ତ ବିହାରର ଆକାଶ।
ଦୁଇ ଜଣ କର୍ମୀକୁ ହରାଇଛି। ସେମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କନଷ୍ଟେବଲ 562 ହିମାଂଶୁ ଶେଖର ରଥ ଏବଂ ୟୁପିଡି କଟକର ହବିଲଦାର 439 ପ୍ରଦୀପ କୁମାର ମଲ୍ଲିକ। ଆଜି ସେହି ଦୁଇ ଯବାନର ପରିବାରକୁ ବି ଆମେ ଏଠି ଡାକିଛୁ, ସେମାନେ ମସ୍ତ ଆମ ପାଖରେ ଅଛନ୍ତି। ଆଜି ଏ ଗୋଟେ ଦିନ ହେଉଛି ଯେଉଁଦିନ ଆମେ ସମସ୍ତେ ଆମର କର୍ମୀମାନଙ୍କୁ, ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ ମନେ ପକାଉଛୁ। ସେମାନଙ୍କର ବିଷୟରେ ଚିନ୍ତା କରାହେଉଛି, ସେମାନଙ୍କର ପରିବାର ବିଷୟରେ ଚିନ୍ତା କରାହେଉଛି। ଆଜି ଆପଣ ସମସ୍ତେ ଭାରି ସଂଖ୍ୟାରେ ଏ ପ୍ରୋଗ୍ରାମକୁ କଭର କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ମୋର ସାମ୍ବାଦିକ ବନ୍ଧୁଗଣକୁ, ମିଡ଼ିଆ ବନ୍ଧୁଗଣକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଜରିଆରେ ଜନସାଧାରଣ ପାଖରେ ଆମର ବାର୍ତ୍ତା ପହଞ୍ଚି ପାରିବ और ସେମାନେ ବି ଜାଣିପାରିବ କେମିତି ପୁଲିସ କର୍ମୀମାନେ ତାଙ୍କର ବର୍ଚସ୍ୱ ନ୍ୟୋଛାବର କରି ସେମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।
ସାର୍, ରିହାବିଲିଟେସନ କେମିତି ସାର୍ ଶହୀଦମାନଙ୍କ ଫ୍ୟାମିଲି?
ଆପଣମାନେ ଜାଣିଛନ୍ତି, ଯେଉଁ ବୀରଗତିକୁ ପ୍ରାପ୍ତ ହୁଅନ୍ତି ସେମାନେ ପାଇଁ ସରକାର ତରଫରୁ ଗୋଟେ ପଲିସି କରାହେଇଛି, ଡିଫରେଣ୍ଟ ସେମାନଙ୍କୁ ବେନିଫିଟ୍ ଦିଆହେଉଛି। କେଉଁ ପରିସ୍ଥିତିରେ ସେମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି ସେସବୁର ତର୍ଜମା କରିକି ସେମାନଙ୍କୁ ଫାଇନାନ୍ସିଆଲ ବେନିଫିଟ୍ସ, ସର୍ଭିସ ବେନିଫିଟ୍ସ ସେସବୁ ଦିଆଯାଉଛି। ପ୍ରତ୍ୟେକ କେସ୍ର ତର୍ଜମା କଲା ପରେ ନିର୍ଦ୍ଧାରଣ ହେଉଛି ତାକୁ କ'ଣ କ'ଣ ବେନିଫିଟ୍ ଦିଆଯିବ।
ସାର୍, ଲାଷ୍ଟ ସାର୍, ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ କାମ ହୋଇଛି। ଆପଣଙ୍କ ନିଜ ବୌଦ୍ଧ ଏବଂ ଅନ୍ୟ ଯାଇଛନ୍ତି ସାର୍, ସ୍ଥିତିଗତ ସାର୍, ମାଓ ମୁକାବିଲା କେମିତି ସାର୍ ଅଛି?
ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବିଗତ ଦିନରେ ମାଓବାଦୀର ଦମନ କରିବାରେ ବହୁତ ସଫଳତା ହାସିଲ କରିଛନ୍ତି। ମାନନୀୟ କେନ୍ଦ୍ରୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସୁରକ୍ଷା ବଳଙ୍କୁ, ରାଜ୍ୟ ପୋଲିସକୁ, ମାର୍ଚ୍ଚ 31, 2026 ସୁଦ୍ଧା ଆମେ ଯେଉଁ ମାଓବାଦୀମାନେ ବୁଲୁଛନ୍ତି ସେମାନଙ୍କୁ ଶେଷ କରାଯିବ। ଓଡ଼ିଶା ପୋଲିସ ସେହି ଦିଗରେ ଚେଷ୍ଟିତ ହେଉଛି। ମୋର ଆଶା और ଭରୋସା, ମାନ୍ୟ ଗୃହମନ୍ତ୍ରୀ ମହୋଦୟର ଯେଉଁ ଆହ୍ୱାନ ରହିଛି, ଆମେ ନିଶ୍ଚୟ ସେଟା ପୂରଣ କରିବାରେ ସକ୍ଷମ ହେବୁ।
ସାର୍, ଅପିଲ କରିବେ ମାଓବାଦୀମାନଙ୍କୁ ଅସ୍ତ୍ର ତ୍ୟାଗ କରିକି ମେନ୍ ଷ୍ଟ୍ରିମ୍ରେ ସାମିଲ ହୁଅନ୍ତୁ?
ଏଟା ସଦାବେଳେ କୁହାଯାଏ, ବିଭିନ୍ନ ସ୍ତରରେ କୁହାଯାଇଛି, ଯେଉଁମାନେ ମାଓବାଦୀମାନେ ସଙ୍ଗେ ଅଛନ୍ତି ଆମେ ସେମାନଙ୍କୁ ଆହ୍ୱାନ ଦେଉଛି, ସେମାନେ ମୁଖ୍ୟ ଧାରାକୁ ଆସନ୍ତୁ। ରାଜ୍ୟ ସରକାରର ଗୋଟେ ସରେଣ୍ଡର ପଲିସି ରହିଛି और ସେଥିରେ ସବୁ ପ୍ରବନ୍ଧ କରାଯାଇଛି ସେମାନଙ୍କର ରିସେଟଲମେଣ୍ଟ ପାଇଁ। और କିଛି କାରଣ ନାହିଁ, ଯେଉଁ ସମୟରେ ଆମର ଦେଶ ବିକାଶ ଗତି ତରଫରେ ଯାଉଛି ସେ ସମୟରେ ମାଓବାଦୀମାନର ଏମିତି କାର୍ଯ୍ୟକଳାପ ହେବା ପାଇଁ କିଛି କାରଣ ନାହିଁ। ସେମାନେ ମୁଖ୍ୟ ସ୍ରୋତକୁ।